ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା। ଆଲୋ ଓ ମଣ୍ଟା ଲୋ, ଏ ମୋ ମଣ୍ଟା, ମଣ୍ଟା। ଆରେ ଏ ମାଙ୍କଡ଼ଟା କଣ ଆସି ମତେ ବାଡ଼େଇଲାଣି? ଆ ମୋ ଗାଲ ଛାଡ଼ିଦେ, ଏ ଛାଡ଼ିଦେ, ଛାଡ଼ିଦେ, ମୋ ଗାଲ, ମୋ ଗାଲ ଛାଡ଼ିଦେ,
ଆରେ ମୁଁ ଭାସିଗଲି ରେ। ଆରେ ମୋ କୁକୁଡ଼ା ସବୁ କୁଆଡ଼େ ପଳେଇଲେ? ଆରେ ମୋ କୁକୁଡ଼ାକୁ କିଏ ମତେ ଆଣିକି ଦିଅ ରେ।
ଆରେ ଭାଇ, କଣ ହେଲା?
ଆରେ ଭାଇ, କଣ କହିବି, ଆରେ ପୁଳାଏ ମାଙ୍କଡ଼ ଆସି ମୋ କୁକୁଡ଼ା ପିଞ୍ଜରାଟାକୁ ଖୋଲିଦେଲେ, ଆଉ ସେମାନେ ସମସ୍ତେ କୁଆଡ଼େ ଛିନଛତ୍ର ହେଇ ପଳେଇଲେ। ହେ ପ୍ରଭୁ, ମୁଁ ଏବେ କଣ କରିବି?
ଆରେ ପବନା, ଆମ ଗାଁ ଭିତରେ ତ ମାଙ୍କଡ଼ ମାନେ ପଶି ଲୋକମାନଙ୍କୁ ବହୁତ ହଇରାଣ କରୁଥିବେ। ଚାଲ ଚାଲ ଯିବା ଚାଲ।
ଆରେ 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 ଆରେ, ସେ ମାଙ୍କଡ଼କୁ କିଏ ଧର! ଆରେ ସେ ଯୋଗଡ଼ିଖିଆ ମାଙ୍କଡ଼ ମୋ ଲୁଗା ନେଇକି ପଳେଇଲା। ଆରେ କିଏ ଧର! ଆରେ ଗାଁ ବାଲା କିଏ ଅଛ, କିଏ ଧର ତାକୁ! ଆରେ ଧର ରେ।
ଆରେ ନାନୀ, କଣ ହେଇଛି?
ଆରେ ମୁଁ କଣ କରିବି, ଲୁଗାଟାକୁ ପାଉଛ ଉପରେ ଥୋଇ ମୁଁ ଗାଧେଇବାକୁ ଯାଇଥିଲି, ହେଲେ ସେ ମାଙ୍କଡ଼ ମୋ ଲୁଗା ନେଇକି ପଳେଇଲା। ମୁଁ କଣ କରିବି?
ହଉ ନାନୀ, ତମେ ବ୍ୟସ୍ତ ହୁଅ ନା, ମୁଁ ତମକୁ ଆଣିକି ଦଉଛି। ଆରେ ଚଗଲା, ଆରେ ମତେ ବଞ୍ଚାବେ। ଆରେ ମରିଗଲି ରେ ଭାଇ, ଏ ଆରେ ମତେ ମାରି ପକେଇଲେ। ଆରେ ମରିଗଲି, ବଞ୍ଚା ମତେ, ବଞ୍ଚା।
ହଉ ହଉ, ଯାଉଛି ଯାଉଛି।
ଚାଲ ଆମ ଘର ଆଡେ ଯିବା।
ହେଇଟି ଶୁଣୁଛ, କୁଆଡେ ଗଲ? ଏଠିକି ଆସିକି ଟିକେ ହେଲ୍ପ କଲ।
ହଁ ହଁ, ଯାଉଛି ଯାଉଛି। କଣ ହେଲା କୁହ, କାଇଁ ଡାକୁଥିଲ?
ପରିବା ଟିକେ କାଟିଦିଅ ଟିକେ, ପ୍ଲିଜ।
ହଉ ହଉ, ମୁଁ କାଟି ଦଉଛି।
ମସଲାଟା ଦେଲ।
ଆରେ ରୁହ, ଦଉଛି। ହଉ ନିଅ ମସଲା ନିଅ।
ହଳଦୀ ଦେଲ।
ହଉ ଦଉଛି।
ବସି ପଇଲ କଣ ମ, ସେ ତେଲଟା ଆଣିକି ଦିଅ।
ହଉ ଦଉଛି।
ପରିବାଟା କାଟି ସାରିଲ? ଦିଅ ପରିବାଟା ଏବେ।
ହେ ରୁହ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ହେଲା। ତମେ ତ କହିଲ ମସଲା ଦିଅ, ତେଲ ଦିଅ, ଲୁଣ ଦିଅ, ଆଉ ସବୁ ତ ଆଣିକି ଦେଲି, ପୁଣି ପରିବା ବି ମୁଁ କାଟିବି?
ହଉ ହଉ, ରାଗନି, ପରିବାଟା ଟିକେ କାଟିଦିଅ ପ୍ଲିଜ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଅಯ್ୟ, ଆଉ କେତେ ସମୟ ଗାଧେଇବ ବା? ଖାଲି ତ ଯୌବନ ବୟସ ଗଡ଼ି ଯାଉଛି ଆଉ।
ରୁହ ମା, ଯାଉଛି ଯାଉଛି, ରୁହ। ଆଲୋ ବୋଉଲୋ, ମୋ ଅଣ୍ଟାଟା ଭାଙ୍ଗିଗଲା ଲୋ, ସମ୍ଭାଳି ହଉନି।
ହଁ ବାପା, କଣ ହେଲା? ମତେ ଡାକୁଥିଲେ କି?
କଣ କହିଲୁ? କଣ ହେଲା? ନାଇଁ ନାଇଁ, କଣ ହେଲା?
କଣ?
ତୋ ପୁଅ ବା ମୂର୍ତ୍ତିକି ଭସେଇଛି, ତାରି ଉପରେ ମୋ ଗୋଡ଼ଟା ପଡିଗଲା, ଆଉ ମୁଁ ପଡିଗଲି ଆଉ।
ହଉ ବାପା, ଉଠ ଉଠ। ଛୋଟ ପିଲାଟା ଜାଣିପାରୁନି, ମୂତି ଦେଇଛି ଆଉ କଣ।
ମୋ ପୁଅ, ହେ ମୋ ପୁଅ, ମୋ ପୁଅ କୁଆଡେ ଗଲା?
ଆରେ ସେ ପରା ଏବେ ବାହାରକୁ ଗଲା।
ଚାଲ ବାହାରକୁ, ମୋ ପୁଅ କୁଆଡେ ଗଲା ଦେଖିବା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅକୁ ବଞ୍ଚାଅ।
ଆରେ କିଏ କୁଆଡେ ଅଛ ରେ? ଏ ଭାଇମାନେ, ଆସ ଆସ, ଜଲ୍ଦି ଆସ। ଏ ମୋ ପୁଅକୁ ମାଙ୍କଡ଼ ନେଇକି ପଳେଇଛି ରେ। ଏ ଗଛ ଉପରୁ ସେ ପକେଇଦବ ମୋ ପୁଅକୁ, ଜଲ୍ଦି ଆସ ରେ। ଏ ଗାଁ ବାଲା, ଏ କୋଉଠି ଅଛ ରେ କିଏ? ଏ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ବେଙ୍ଗ, କଣ ହେଇଛି କିରେ?
ଆରେ ଦେଖ ଦେଖ, ଆରେ ପବନା ଦେଖ, ମୋ ପୁଅକୁ ମାଙ୍କଡ଼ ନେଇଯାଇଛି, ଆଉ ତାକୁ କିଏ ବଞ୍ଚାଅ ରେ।
ଆରେ ସବୁ ରହିଯାଅ ରହିଯାଅ, ଆରେ ମୋ କଥା ତ ଟିକେ ଶୁଣ ଆଗ। ସବୁ ହୋ ହୋ ହେଇ କାମ କଲେ କିଛି ହବନି। ଚମ୍ପା, ତୁ ଗୋଟେ କାମ କର, ଅଟା ଚକଟି ଗୁଳା କରିକି ରଖିଦେ ତଳେ।
ହେଲେ ଜେଜେ, ଅଟା ଗୁଳା କଣ ହବ?
ଆରେ ମାଙ୍କଡ଼ ଆଗରେ ଖାଇବା ଜିନିଷ ରଖିଲେ ସେ ତଳକୁ ଆସିବ ଆଉ ପିଲାଟାକୁ ଛାଡ଼ି ଖାଇବା ନେଇ ଉପରକୁ ପଳେଇବ। ମାଙ୍କଡ଼ ହଉଛି ଦ୍ୱିତୀୟ ହନୁମାନ, ସେ କାହାରି କ୍ଷତି କରେନି।
ହଉ, ମୁଁ ଏବେ କରିକି ଆଣୁଛି। ପୁଅ, ମୋ ପୁଅ ଆସିଗଲା।
ହେଲେ ସେ ବୁଢା ଲୋକ କୁଆଡେ ଗଲେ?
ଆରେ ଏଇଠି ତ ଥିଲେ।
ଆରେ ସେ ବୁଢା ଲୋକ ନଥିଲେ, ଭଗବାନ ଥିଲେ।
ହଁ, ଆରେ ସତରେ ଭଗବାନ ଥିଲେ?
କଣ ହେଲା, ଭଗବାନ ଥିଲେ? ହେ ଭଗବାନ, ଜୟ ବଜରଙ୍ଗବାଲି କି ଜୟ।
ହେଲୋ ସାଙ୍ଗମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଯଦି ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି କାର୍ଟୁନ ଜଙ୍କସନ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।